ଭାଇ, 2 ଘଣ୍ଟା ହେଇଗଲାଣି, ଭାଉଜଙ୍କ ସେନ୍ସ ଫେରୁନି। ଏଇ ଡକ୍ଟର ମାନେ କ'ଣ କରୁଛନ୍ତି କି ଜାଣି। ତୁ ଗୋଟେ କାମ କଲୁ, ତୁ ବଡ଼ ଭାଇକୁ କଲ୍ କର। ଭାଉଜଙ୍କ ସେନ୍ସ ଫେରିବା ନିହାତି ଦରକାର।
ହେଇ ତ ବଡ଼ ଭାଇ ଆସିଲେଣି। ଭାଇ, ଗୀତାର ସେନ୍ସ ପେଲାନି ତ? ସେ ବି ଠିକ ଅଛି ନା?
କ'ଣ ହେଇଛି ଭାଇ? ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ତାର ସିଜେରିଆନ୍ କରିଦିଅ। ନର୍ମାଲ ଡେଲିଭରି ପାଇଁ ଜମା ବି ୱେଟ୍ କରନି।
ବାବୁ, ବାବାଣୀଙ୍କ କଣ୍ଡିସନ କେମିତି ଅଛି? ସେ ଭଲ ଅଛନ୍ତି ତ?
ମାଙ୍କର ଅପରେସନ ସରିଛି, ତାଙ୍କ ସେନ୍ସ ବି ଫେରି ଆସିଛି।
ହେ ପ୍ରଭୁ!
କିନ୍ତୁ
କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ କଣ ଭାଇ?
ଅନେକ ଚେଷ୍ଟା କଲା ପରେ ବି ପିଲାଟାକୁ ଆମେ ବଞ୍ଚେଇ ପାରିଲୁ।
What?
ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ କାହିଁ? ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ କାହିଁ? ବଡ଼ ଭାଇ, ତମେ କହୁନ କିଛି କାହିଁ? ହେ ବଡ଼ ଭାଇ, ମୁଁ କଣ ପଚାରୁଛି ପରା, ମୋ ପୁଅ କାହିଁ? ଏ ସୂର୍ଯ୍ୟ, ତମେ ଏଠି ନୀରବ ହେଇ ଠିଆ ହେଇଛ, ମୋ ପୁଅ କାହିଁ? ଆଲେ ଏ ସତିଆ, ତୁ ବି ଏଠି ଠିଆ ହେଇଛୁ। ଶ୍ରାବଣୀ, ତମେ ବି ଏଠି ଅଛ। ମୋ ପୁଅ କାହିଁ କୁହ। ବଡ଼ ଭାଇ, କିଛି କହୁନାହାନ୍ତି କାହିଁକି? ମୋ ପୁଅ କୁଆଡ଼େ ଗଲା କୁହନ୍ତୁ ବଡ଼ ଭାଇ।
ବୋହୂମା, ତମର ଏବେ ଏବେ ଅପରେସନ ସରିଛି, ତମେ ବେଡ୍ ଛାଡ଼ି ଉଠି ଆସିଲ କାହିଁକି କହିଲ?
ନାଇଁ, ଦିଦି କହୁଥିଲେ ମୋର ଗୋଟେ କୁଆଡ଼େ ପୁଅଟିଏ ହେଇଛି, ଭାରି ସୁନ୍ଦରିଆଟିଏ ହେଇଛି। କୁହନ୍ତୁ ବଡ଼ ଭାଇ, କୁହନ୍ତୁ, ମୋ ପୁଅ କୁଆଡ଼େ ଗଲା? ହେ ତୁ କିଛି ଜାଣିନୁ ସତ୍ୟ, ତୁ କିଛି ବି ଜାଣିନୁ। ମୋ ପୁଅ, ମୋ ବଡ଼ ଭାଇଙ୍କର ସ୍ୱପ୍ନର ଡକ୍ଟର, ମୋ ପୁଅ, ମୋ ନଣନ୍ଦଙ୍କ ସ୍ୱପ୍ନର ଇଞ୍ଜିନିୟର, ମୋ ପୁଅ, ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। କୁହନ୍ତୁ, କୁହନ୍ତୁ ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? ଆମ ସ୍ୱପ୍ନର ରାଜକୁମାର କୁଆଡ଼େ ଗଲା କୁହନ୍ତୁ ବଡ଼ ଭାଇ। ଆପଣ ଏମିତି ନୀରବ ହେଇ ଠିଆ ହେଇଛନ୍ତି କାହିଁକି? କାହିଁକି କିଛି କହୁନାହାନ୍ତି? କୁହନ୍ତୁ ବଡ଼ ଭାଇ, ଆପଣଙ୍କୁ ଏ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟିର କଣ୍ଡିସନ ଏତେ ଖରାପ ହେଇଯାଇଥିଲା ଯେ ଅନେକ ଚେଷ୍ଟା କଲା ପରେ ବି ପିଲାଟାକୁ ଆମେ ବଞ୍ଚେଇ ପାରି।
ନାଇଁ! ସୂର୍ଯ୍ୟ, ସୂର୍ଯ୍ୟ, ବଡ଼ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି ନା? କୁହ ସୂର୍ଯ୍ୟ, ବଡ଼ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି ନା? କୁହ ସୂର୍ଯ୍ୟ।
ଏ ଗୀତା, ସତକୁ ସାମ୍ନା କରିବା ପାଇଁ ସାହସ ରଖ ଗୀତା। ଯଦି ତମେ ଏ ସମୟରେ ଧୈର୍ଯ୍ୟ ନ ଧରିବ, ବହୁତ କ୍ଷତି ହେବ। ତମେ ଜାଣିଛ ଗୀତା, ଗଛ ଥିଲେ ଡାଳ କହଳିବ, ଫୁଲ ଫୁଟିବ, ଫଳ ଧରିବ। ଆଉ ଯଦି ସେ ଗଛର କିଛି ହେଇଯାଏ, ସେ ଗଛରେ ବସା ବାନ୍ଧୁଥିବା ପକ୍ଷୀମାନେ ବେସାରା ହେଇଯିବେ, ବେସାରା।
ସୂର୍ଯ୍ୟ, ତୋ ବୋହୂମାଙ୍କୁ ବେଡକୁ ନେଇଯା।
ଆଚ୍ଛା।
ନାଇଁ, ମୁଁ ସେ ମେଡିକାଲ ଭିତରକୁ ଯିବିନି, ଯିବିନି ମୁଁ ସେ ମେଡିକାଲ ଭିତରକୁ। ବଡ଼ ଭାଇ, ମୁଁ ମରିଯିବାକୁ ଚାହେଁ। ବଡ଼ ଭାଇ, ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ହେଲେ ସେ ମେଡିକାଲ ଭିତରକୁ ମୁଁ ଯିବିନି, ଯିବିନି ସେ ମେଡିକାଲ ଭିତରକୁ। କାହିଁକି ଯିବି ଆଉ କଣ ପାଇଁ ଯିବି? ମୁଁ ଯିବିନି, ମୁଁ ଯିବିନି।
ବୋହୂମା, ମଣିଷର ଆଶା ଅନେକ, ତା ଇଚ୍ଛା ସବୁଠାରୁ ମହାନ। ହେଲେ ସେ ଇଚ୍ଛାକୁ ପୂରଣ କରିବା ସେ ଉପରବାଲାର କାମ।
ଆମ ସମସ୍ତଙ୍କୁ ସେ ଉପରବାଲାର ନିଷ୍ପତ୍ତିକୁ ମାନିବାକୁ ହବ।
କାହିଁକି କାହିଁକି ଠାକୁର ମୋ ପ୍ରତି ଏତେ ନିର୍ଦ୍ଦୟ ହେଲେ? କି ଦୋଷ କରିଥିଲି ମୁଁ ତାଙ୍କ ପାଖରେ? କି ଅପରାଧ କରିଥିଲି ମୁଁ ତାଙ୍କ ପାଖରେ? କାହିଁକି ସେ ଏତେ ବଡ଼ ମୋର କ୍ଷତି କରିଦେଲେ?
ମା, ନଈ ସିଏ ନା ସିଏ ନାଉରି ବି ସିଏ, ଆମେ ତ ଖାଲି ଡଙ୍ଗାରେ କାତ ଧରିବା କଥା। ସବୁ ତାରି ଉପରେ ଛାଡ଼ିଦିଅ ମା, ସବୁ ତାରି ଉପରେ ଛାଡ଼ିଦିଅ।
ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛଟା ଭାଙ୍ଗିଯାଏ, ହେଲେ ମାଟି ମାକୁ ତ କେହି ବିଚଳିତ କରିପାରନ୍ତିନି ନା। ଓ ଭାଉଜ, ଝଡ଼ ଆସିବ, ପୁଣି ଥରେ ମେଘ ବରସିବ ଓ ପୁଣି ଥରେ ଟାଙ୍ଗରା ଭୂଇଁରେ ଗଛ କଅଁଳିବ।
ଏ ଗୀତା, ତମେ ପରା ସର୍ବଂସହା ଧରିତ୍ରୀ। ଛାତିକୁ ପଥର କର ଗୀତା, ଛାତିକୁ ପଥର କର। ଯେମିତି ଦିନ ପରେ ରାତି, ସୁଖ ପରେ ଦୁଃଖ, ତମେ ଦେଖିବ ଗୀତା, ତମ ଓଠରେ ପୁଣି ହସ ଫୁଟିବ, ଆଉ ସେଇ ହସରେ ଆମେ ସମସ୍ତେ ହସିବା। ଦେଖିବ ଗୀତା, ପୁଣି ଆମ ହସ ଫଗୁଣ ଆସି ଆମ ଘର ଅଗଣାରେ ବେଡ଼ିରେ ବନ୍ଧା ହବ।
ଏ ସୂର୍ଯ୍ୟ,
କିଛି ହବନି ବାବୁନି।
ସେ ଫଗୁଣର ଖୁସିଟା ବାଟବଣା ହେଇଯାଇଛି ରେ। ଆଉ ସେ ବାଟବଣା ସୁଖଟା କେବେ ଆସିବନି ବୋଲି ଆମ କାନ୍ଥରେ ଲେଖି ଦେଇ ଯାଇଛି।
ଭାଇ, ତମେ ଯଦି ଏ ସମୟରେ ଭାଙ୍ଗି ପଡ଼ିବ ତାହେଲେ ଆମକୁ ସାହସ ଦବ କିଏ? ତମେ ଭାଙ୍ଗି ପଡ଼ନି ଭାଇ, ଭାଙ୍ଗି ପଡ଼ନି। ତମେ ପରା ଆମ ଆଶାର ଆଶା ବାଡ଼ି।
ମୁଁ ସତ କହୁଛି ରେ ସୂର୍ଯ୍ୟ, ଆମ ଘର ଉପରକୁ କୋଉ କାଳ ପୁରୁଷର ଛାଇଟା ପଡ଼ିଯାଇଛି, ଆଉ ତା ନହେଇଥିଲେ।
ମାନେ
କଣ ହେଇଛି ଭାଇ, କଣ ହେଇଛି ତମେ ପରା କୁହ। ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ଗୋଟେ ମଣିଷର କର୍ତ୍ତବ୍ୟ। ଯଦି ତମେ ଏ ସମୟରେ ଭାଙ୍ଗି ପଡ଼ିବ ତାହେଲେ ଆମେମାନେ କଣ କରିବୁ ଭାଇ?
ଏ ସୂର୍ଯ୍ୟ, ସତ କହୁଛି ରେ, ସେ ସତ କଥା ଗୁଡାକ ଜାଣି ସାରିଲା ପରେ ମୋ ଧୈର୍ଯ୍ୟର ହିମାଳୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇ, ଆଉ ସେ ସବୁ ସତ ତମେ ଶୁଣିଲେ।
ସତ କଣ ହେଇଛି ଭାଇ?
କଣ ହେଇଛି ଭାଇ? ତମେ କୋଉ ସତ ଲୁଚେଇବା ପାଇଁ ଚାହୁଁଛ? କୁହ ଭାଇ, ତମେ ସେ ସତ କଥାଟା କୁହ, କୁହ ଭାଇ।
ଭାଇ, ତମେ କିଛି କହିବା ପାଇଁ ଚାହୁଁଛ ହେଲେ ଲୁଚଉଛ। କୁହ ଭାଇ, କୁହ।
ତମକୁ ତମ ଶ୍ରାବଣୀର ନିୟମ।
ବୋହୂମାଙ୍କୁ ଅପରେସନ କରିଥିବା ଡକ୍ଟର ମାନଙ୍କର କହିବା ଅନୁଯାୟୀ ବୋହୂମା କେବେ ଜୀବନରେ ମା ହେଇପାରିବେ।
ନାଇଁ।
ସାତ ଜନମର ସାଥୀ ତୁ, ମୋ ଅନ୍ଧାର ଜହ୍ନର ରାତି ତୁ, ଚାଲି